ଶ୍ରୀରାମ।
ଜୟ ଶ୍ରୀରାମ।
ସେଦିନ ଯେଉଁ ଏପିସୋଡ଼ର କରୁ କରୁ ରହିଗଲା, ଯେ ଯେଉଁଠୁ ରହିଛି କାହାଣୀଟା କଟିଗଲା, ଯେ ସେ କାହାଣୀର ସେଇଠୁ ମୁଁ କହୁଛି ଯେ ସେ କଥା କହିବାର ତାତ୍ପର୍ଯ୍ୟ ଏହା ଥିଲା ଯେ ଦଶରଥ ରାଜାଙ୍କର ଚଣ୍ଡାଳ ଯିଏ, ସେ ଆସି ଗଙ୍ଗାଙ୍କର ଜଳକୁ ସ୍ଥିର କରି ଦେଇପାରିଲା, ଏ ତ ଭଲ କଥା। କିନ୍ତୁ ସେଠି ଉପସ୍ଥିତ ଥିଲେ କିଏ ନା ଜନକ ରାଜା ଥିଲେ, ଏମିତି ବି ରାବଣ ଥିଲା, ଅନ୍ୟାନ୍ୟ ସମସ୍ତ ରାଜା ଥିଲେ। ଯେତେବେଳେ ଜନକଙ୍କର ସ୍ୱୟଂବର ହେଲା ସୀତାଙ୍କର, ସେତେବେଳେ ପଚରାଗଲା ଯେ ଦଶରଥଙ୍କୁ ନିମନ୍ତ୍ରଣ ଦିଆଯିବ କି ନାହିଁ? ସେତେବେଳେ କହିଲେ ନାହିଁ, ଦଶରଥଙ୍କୁ ନିମନ୍ତ୍ରଣ ଦେବା ନାହିଁ। କାହିଁକି ନା ମୋରି ଆଖିରେ ଦେଖିକି ଆସିଛି ଦଶରଥଙ୍କ ରାଜ୍ୟରେ ତା ଚଣ୍ଡାଳଟା ଆସିକି ଗଙ୍ଗା ପାଣିକି ସ୍ଥିର କରିଦେଲା, ଯାହାକି ପୃଥିବୀର କୌଣସି ରାଜା ପାରିଲେ ନାହିଁ। ତେଣୁ ଶିବଧନୁ ଭାଙ୍ଗିବା ପାଇଁ ଦଶରଥ ଆସିଲେ ତ ବହୁତ ଭଲ, ବା ତାଙ୍କ ପୁଅକୁ ପଠେଇଲେ ଭଲ, କିନ୍ତୁ ସେଇ ଜାଗାରେ ଯଦି ଚଣ୍ଡାଳକୁ ପଠେଇଦେବେ ତାହେଲେ ମୋର ବି ହୃଦୟଙ୍ଗମ ହେଉଛି, ସେ ବି ଧନୁ ଭାଙ୍ଗିଦେବ। ସେତେବେଳେ ଆମେ କ'ଣ ଆଉ ସୀତାଙ୍କୁ ଗୋଟେ ଚଣ୍ଡାଳକୁ ବିବାହ କରେଇବା କି? ତେଣୁ ବରଂ ନ ଆସିବା ଭଲ ବା ତାଙ୍କୁ ନିମନ୍ତ୍ରଣ ନ ଦେବା ଭଲ। ଏଇ ପରିପ୍ରେକ୍ଷୀରେ ସେ କାହାଣୀଟି କହିଥିଲେ। ଏବେ ଦେଖିବ ଗୋଟେ କଥା କହୁଛି, ପ୍ରାୟ ବେଳେବେଳେ ପ୍ରଶ୍ନ କରନ୍ତି ବହୁତ ଯେ ସୀତା ଯଦି ଆଦିମାତା ହେଲେ, ଆଦିଶକ୍ତି ହେଲେ, ସିଏ ତ ଚାହିଁଥିଲେ ରାବଣକୁ ଭସ୍ମ କରିଦେଇଥାନ୍ତେ, ତାଙ୍କୁ ଅଭିଶାପ ଦେଇକି ଭସ୍ମ କରିଦେଇଥାନ୍ତେ। କିନ୍ତୁ ରାବଣର ଏତେ ଶକ୍ତି କେଉଁଠୁ ଆସିଲା ବା କାହିଁକି ରାବଣକୁ ସୀତାମା ଅଭିଶାପ ଦେଲେ ନାହିଁ, ତାର କାରଣ କ'ଣ? ତେଣୁ ଏଇ କାରଣରେ ଦୁଇଟା କଥା ଅଛି, ସେ ଦୁଇଟା କଥା କହୁଛି ରାମାୟଣ କଥା। ମୁଁ ପ୍ରଥମରୁ ଆଉ ଥରେ କହିଥିଲି, ସୀତା ମାଙ୍କର ପ୍ରତ୍ୟେକ ଏକାଦଶୀରେ ବ୍ରାହ୍ମଣ ଖୋଜନ୍ତି। ଥରେ ଠାକୁରଙ୍କୁ ବି କହିଲେ, କହିଲେ ପ୍ରଭୁ ଆପଣ ଏମିତି ଜଣେ ବ୍ରାହ୍ମଣ ଆଣନ୍ତୁ ଅତିଥି ଭାବରେ, ସେ ଅତିଥି ଯେ ବ୍ରାହ୍ମଣ ଆସିବେ ଆମ ଘରୁ ଖାଇବାକୁ, ପୂର୍ବରୁ କାହା ଘରେ ସେ ଅତିଥି ହେଇନଥିବେ ବା କାହା ଘରେ ଖାଇ ନଥିବେ, ତେଣୁ ସେଇଭଳି ବ୍ରାହ୍ମଣକୁ ମୁଁ ପ୍ରଥମ ଭୋଜନଟା ଦେବି ବାହା ହେଇକି ଆସିଲା ପରେ। ସେତେବେଳେ ରାମ ଠାକୁର ତ ଅନ୍ତର୍ଯାମୀ, ବେଳେବେଳେ ତାଙ୍କର ମୋହଗ୍ରସ୍ତ ସିନା ହୁଅନ୍ତି, କିନ୍ତୁ ଅନ୍ତର୍ଯାମୀ। ସେ ଜାଣିପାରିଲେ ଯେ ସେଭଳି ବ୍ରାହ୍ମଣ ଯଦି ସଂସାରରେ କେହି ଅଛି ତାହେଲେ ସେ ହେଉଛି ରାବଣ। ମହାଜ୍ଞାନୀ, ମହାପଣ୍ଡିତ, ଶ୍ରେଷ୍ଠ ବ୍ରାହ୍ମଣ ବ୍ରହ୍ମାଙ୍କ କୂଳରେ, କିନ୍ତୁ ସେ କାହା ଘରେ ଖାଇ ନାହିଁ ବା ଯଜମାନି କରିନାହିଁ। ତେଣୁ ସେ ରାବଣକୁ ନିମନ୍ତ୍ରଣ ଦେଲେ ଏଇ କଥା କହିକି ଯେ ସୀତା ମା ଚାହୁଁଛନ୍ତି ଆପଣ ତାଙ୍କ ହାତରୁ ପ୍ରସାଦ ଖାଇବେ। ରାବଣ ତ ବିଚକ୍ଷଣ ବୁଦ୍ଧିମାନ ଥିଲା, ଜ୍ଞାନୀ ଥିଲା। ସେ ଚିନ୍ତା କଲା, କହିଲା ମୋର ପ୍ରଥମ ଡାଉଟ୍ ଅଛି ଯେ ଶିବଧନୁ ମୁଁ ଭାଙ୍ଗି ପାରିନି, ଯେଉଁଠି ରାମ ଭାଙ୍ଗିଛନ୍ତି, ତେଣୁ ରାମ ଠାକୁର ହେବା ଜଷ୍ଟିଫାଏଡ଼ ବା ସେ ଠାକୁର ହେଇଥିବେ, କିନ୍ତୁ ମୁଁ ଆଜି ପରୀକ୍ଷା କରିବି, ଦେଖିବି ସୀତା ପ୍ରକୃତ ଠାକୁରାଣୀ କି ନୁହେଁ। ମୋତେ ଗୋଟେ ସୁଯୋଗ ତ ମିଳିଛି, ମୁଁ ଆଗେ ଦେଖିଦିଏ। ସେଠୁ ରାବଣ ଅଙ୍ଗୀକାର କଲେ। ତମେ ଭାବୁଥିବ ଯେ ରାବଣ ସବୁବେଳେ ବୁଲିଲା ବେଳେ ଦଶ ମୁଣ୍ଡ ଧରିକି ବୁଲେ, ନାଇଁ, ରାବଣର ମାୟା ଅଛି, ସେ ବ୍ରାହ୍ମଣ ବେଶ ବି ନେଇପାରିବ, ବୁଝିଗଲେ। ତେଣୁ ସେ ମାୟା ବ୍ରାହ୍ମଣ ହେଇକି ଆସିଲେ। ଆସିଲା ପରେ ତାଙ୍କୁ ଅତିଥି ସତ୍କାର କରାଗଲା, ତାଙ୍କୁ ଆସନ ଦିଆଗଲା, ସବୁ କରାଗଲା। ଯେ ସୀତାମା ଆସି କହିଲେ, ମହାଭାଗ ଆପଣ କୁହନ୍ତୁ ହେ ବ୍ରାହ୍ମଣ ଶ୍ରେଷ୍ଠ, ଯେ ଆପଣ ମୋ ଘରେ କ'ଣ ଭୋଜନ କରିବେ? କହିଲେ ମୁଁ ଏଇଭଳି ଭୋଜନ ଚାହୁଁଛି ଯେ ଆଜି ଆପଣ ଧାନ ବୁଣିବେ, ସେ ଧାନଟା ଆଜି ଗଛ ହେବ, ଆଜି ଫଳିବ, ଆଜି ପାଚିବ, ଆଜି ତା ଦେହରୁ ଚାଉଳ ତିଆରି ହେଲେ ଯେଉଁ ପ୍ରସାଦ ହେବ, ମୁଁ ସେଇ ପ୍ରସାଦ ଖାଇବି। ସୀତା ମା ତତ୍କ୍ଷଣାତ୍ ସେୟା କଲେ, ଧାନ ବୁଣିଲେ, ଧାନ ଗଛ ହେଲା, ଧାନ ପାଚିଲା, ଚାଉଳ ହେଲା, ସେଥିରେ ପ୍ରସାଦ ତିଆରି ହେଲା। ତେଣୁ ରାବଣ କୌଣସି ପ୍ରକାର ବୁଝିଗଲା ଇଏ ଆଦିଶକ୍ତି ଛଡ଼ା କେହି ନୁହନ୍ତି, କାହା ପାଖରେ ଏ ଶକ୍ତିଟା ଆସିବ?
ଏଭଳିଆ ଶକ୍ତି କାହାର
ତେଣୁ ସେ ଭୋଜନ କଲେ। ଭୋଜନ କରିସାରିଲା ପରେ ଯେତେବେଳେ ଦକ୍ଷିଣା କଥା ଉଠିଲା, ସେ କହିଲେ ମୁଁ ମା ଦକ୍ଷିଣା ତ ନେବି, କିନ୍ତୁ କୌଣସି ଅର୍ଥ ନେବି ନାହିଁ। କହିଲେ ଅର୍ଥ ନେବେ ନାହିଁ, ଆପଣ କେଉଁ ଦକ୍ଷିଣା ନେବେ? ନା ମୁଁ ଯାହା କହିବି ଆପଣ ମୋତେ ଦେବେ, ଆଉ ସେଇ ଯେଉଁ କଥା ମୁଁ କହିବି ନା ଆପଣଙ୍କ ସ୍ୱାମୀ ଜାଣିବେ ନା ଆପଣଙ୍କର ରାଜବଂଶରେ କେହି ଜାଣିବେ, ମୁଁ ଏକାନ୍ତ ଭାବରେ ଆପଣଙ୍କୁ। ଠାକୁରଙ୍କ କଥାରେ ସବୁ ଦୂରେଇ ଗଲେ, କେବଳ ରହିଲେ ସୀତା ମା ଆଉ ରାବଣ। ରାବଣ ହାତ ଯୋଡ଼ି କହିଲା, ମା ମୁଁ ଏଇ କଥା ମୋତେ ଆପଣ ଦେବେ, ମୁଁ ପଞ୍ଚବଟୀରେ ଆପଣଙ୍କୁ ନେଇଯିବି ଆସି, ଦୁଷ୍ଟ ପ୍ରକୃତି କରିକି ମୁଁ ଆପଣଙ୍କୁ ନେବି, କିନ୍ତୁ ଆପଣ ମୋ ସହିତ ଯିବେ, ପ୍ରତିବାଦ କରିବେ ନାହିଁ।
ନେବି ନାହିଁ।
ମୁଁ ଆସି ପହଞ୍ଚିଲେ ମୋତେ ଚିହ୍ନି ପାରିବେ, ଆଉ ମୋ ସହିତ ମୋତେ ନେଇକି ବା ମୋ ସହିତ ଆପଣ ଯିବେ ମୋ ସହିତ ଲଙ୍କାକୁ।
ଲୋକ
ସୀତାମା କହିଲେ ହଉ ବାପା, ମୁଁ ତୋ ସହିତ ଲଙ୍କାକୁ ଯିବି।
ଯିବି।
ତେଣୁ ଏଠି ଯେଉଁ ସୀତା ଲକ୍ଷ୍ମଣ କଥା ମାନିଲେ ନାହିଁ, ଇଏ ଯେଉଁ ମାୟା ଦେଖେଇଲେ ହରିଣ, ଇଏ ସବୁ ସୀତାଙ୍କର ମାୟା ଥିଲା, ଆଦିଶକ୍ତିଙ୍କର ମାୟା ଥିଲା। ଅର୍ଥାତ୍ ରାବଣ ସହିତ ଯିବାର ଇଚ୍ଛା ତାଙ୍କର ମୂଳରୁ ବି ଥିଲା ଲଙ୍କାପୁରକୁ ଯିବାର। ତେଣୁ କେବଳ ଲୀଳାବାଦରେ ସେ ଚିତ୍କାର କରି କାନ୍ଦିଛନ୍ତି, ସ୍ୱାମୀ ମୋତେ ରକ୍ଷା କର, ମୋତେ ଅମକେ କର ଧମକେ କର, କିନ୍ତୁ ବାସ୍ତବରେ ସେ ରାବଣକୁ ଜାଣିଥିଲେ ଆଉ ରାବଣ କଥା ମାନିକି ଯାଉଥିଲେ।
ସେଇଟାକୁ ଯେଉଁ କହନ୍ତି କି ଏଇଟା ରାବଣର ପଠେଇଥିଲା ସେ ମାରୁତିକୁ ତା ମାମୁଁକୁ ମାୟା
ଇଏ ନାଇଁ, ସେ ସବୁ କଥା ଅଲଗା, କିନ୍ତୁ ବିଧିର ଯେଉଁ ବିଧାନଟା ଏଇଭଳି ଭାବରେ ହେଇଛି।
ଘଟିଛି।
ଇଏ ହେଲା ଗୋଟିଏ କାରଣ। ଆଉ ଦ୍ୱିତୀୟ କାରଣ ହେଉଛି, ଆଉ ଗୋଟିଏ କାରଣ କହିଦେଉଛି ଯେ ସୀତା ମା ଯେତେବେଳେ ପ୍ରଥମ କରି ବୋହୂ ହେଇକି ଆସିଲେ, ସେତେବେଳେ ତାଙ୍କ ପାଇଁ ଶହ ଶହ ଚାକର ଚାକରାଣୀ ଥିଲେ। ତାଙ୍କ ତିନି ମା କହିଥିଲେ ଯେ ମା ସୀତା, ତୋ ପାଦଟା ତଳେ ଲଗେଇବୁ ନାହିଁ, କାମ କରିବା ତ ଦୂରରେ ଥାଉ, ତୁ ପାଦ ତଳ ବି ଲଗେଇବୁନୁ, ତୋ ପାଇଁ ଚାକର ଚାକରାଣୀ ଅଛନ୍ତି। କିନ୍ତୁ ସୀତା ମା କହିଲେ ମୋର କର୍ତ୍ତବ୍ୟ ହେଉଛି ମା, କିଛି ନହେଲେ ମୋ ସ୍ୱାମୀର ସେବା କରିବି। ମୁଁ ଯେଉଁ ଘରେ ଶୋଉଛି ବା ସ୍ୱାମୀଙ୍କ ସହିତ ରହୁଛି, ସେ ଘରଟାକୁ ଅଳିଆ ସଫା କରିବା ମୋ କାମ। ତେଣୁ ସେଇ କଥାରେ କେବଳ ସେଇ ଘରଟିକି ସେ ସଫା କରୁଥିଲେ। କିଏ?
ସୀତା
ସୀତାମା। ଗୋଟେ କୁଆ ଦ୍ୱାରା, ଛାଞ୍ଚୁଣି ଦ୍ୱାରା ସେ ଯେତେବେଳେ ସଫା କରୁଥିଲେ, ସେଇ ସମୟରେ କୌଶଲ୍ୟା ସେ ଘରକୁ ଆସିଗଲେ। ଆସିଲେ ଆଉ ମାଗିଲେ, କହିଲେ ମାଲୋ ତୋ କାମ ସେତିକି ରଖ, ମୋତେ ପାଣି ଦିଏ, ମୁଁ ଟିକେ ପିଇବି କହିକି ଆସିକି ବସିଗଲେ। କେଉଁଠି? ସେ ବିଛଣାରେ। ସୀତାମା ଶାଶୁଙ୍କ କଥା ମାନିକି ଛାଞ୍ଚୁଣିଟାକୁ ଆଗରେ ପକେଇ ଦେଇକି ସେ ଯେତେବେଳେ ଛଟକିନି ଚାଲିଗଲେ, ଛାଞ୍ଚୁଣିରେ ତାଙ୍କ ଗୋଡ଼ଟି ବାଜିଗଲା। ଯେତେବେଳେ ଗୋଡ଼ଟି ବାଜିଗଲା, ଛାଞ୍ଚୁଣିରେ ଯେଉଁ ପିଞ୍ଛ ଧାରୁଆ ଧାରୁଆ ନୁହଁ କି, ଆମ ପାଦ ସିନା ଟାଣ, ସୀତା ମାଙ୍କ ପଦ୍ମଠାରୁ ଆହୁରି କୋମଳ, ସେଥିରେ ବାଜିଗଲା ବା ରକ୍ତ ବାହାରିଲା।
ଉଠିଗଲା।
ଏକଥା ସୀତା ମା ଜାଣିନାହାନ୍ତି। ପାଣି ଆଣି ଦେଲା ବେଳକୁ ଟକ୍ ଟକ୍ ହେଇକି ରକ୍ତ ସବୁ ପଡ଼ିଲାଣି। ଇଏ ପାଣି ଗ୍ଲାସଟା ଧରି ପକେଇକି କିଏ କୌଶଲ୍ୟା ସୀତା ମାଙ୍କୁ କହିଲେ ଆରେ ମା, ତୁ ଦେଖିଲୁ ଦେଖିଲୁ ତୋ ପାଦ କଟିଗଲା ସେ ଛାଞ୍ଚୁଣି ବାଜିକି। ତେଣୁ ସେ ଦେଖିଲା ବେଳକୁ ପାଦଟା ଫୁଟି ଯାଇଛି। ସେଇ ଯେଉଁ ଏତିକିରେ ସୀତା ମାଙ୍କର କ୍ରୋଧଟା ଆଖିକି ଚାଲି ଆସିଲା, ମାନେ ରାଗଟା ହେଇଗଲା। କାହା ଉପରେ ହେଇଗଲା?
ଛାଞ୍ଚୁଣି
ଛାଞ୍ଚୁଣି ଉପରେ ହେଇଗଲା। ସେ ଛାଞ୍ଚୁଣି ଯେତେବେଳେ ଚାହିଁଦେଲେ, ଛାଞ୍ଚୁଣିଟା ଫଟକିନି ଜଳିଗଲା। ଏଇଟା କୌଶଲ୍ୟା ପ୍ରତ୍ୟକ୍ଷ ଭାବରେ ଦେଖିଦେଲେ।
ଦେଖିଲେ
ହେଲେ ଏଇ ଯେଉଁ ସୀତା ଛୋଟିଆ କଥା ନୁହଁ, ସେ ଆଦିଶକ୍ତି, ସେ ଯାହାକୁ ଅନେଇବ ପୋଡ଼ି ବି ଦେବ। ତେଣୁ ସେ ତିନି ଶାଶୁ ସତର୍କ ହେଇଗଲେ, ମାନେ ତାଠୁ ଆମେ ସେବା ଆଉ ନେବା ନାହିଁ, ମୁଁ ପ୍ରତ୍ୟକ୍ଷ ଭାବରେ ଦେଖି ସାରିଛି, ସିଏ ଆମ ଗୋଡ଼ ମୋଡ଼ିବା ଦରକାର ନାହିଁ, ଭୟଭୀତ ହେଇଗଲେ।
ନା
ଆଉ କରେଇ ଦେଲେନି। ସୀତା ଯେତେବେଳେ ଠାକୁରଙ୍କୁ କାନ୍ଦିକି କହିଲେ, ପ୍ରଭୁ ମୁଁ ଯାଉଛି, ଶାଶୁମାନେ ମୋତେ ସେବା କରେଇ ଦଉନାହାନ୍ତି, ସେତେବେଳେ ଠାକୁର ଯାଇକି ମାଆକୁ ପଚାରିଲେ, ମା କ'ଣ ଅସୁବିଧା ହେଇଗଲା? ନା ବାପାରେ ଘଟଣା ହେଉଛି ଏଇଆ, ଛାଞ୍ଚୁଣିଟିଏ ବାଜିଗଲାରୁ ସୀତା ଅନେଇ ଦେଇଛି, ଛାଞ୍ଚୁଣିଟା ଜଳି ଗଲା। ତେଣୁ ସୀତା ଛୋଟିଆ ମୋଟିଆ ନୁହଁ, ସେ ଆଦିଶକ୍ତି। ତେଣୁ ଆଜି କାଳେ କାହାର କେତେବେଳେ କ'ଣ ଟିକେ ହେଇଯିବ, ଯଦି କ୍ରୋଧ ଆସିଗଲା ସେ ଜଳିଯିବ, ଆମେ ବି ଜଳିଯିବୁ। ତେଣୁ ଆମେ ପ୍ରକୃତରେ ଭୟରେ ତା ସେବା ନେବା ପାଇଁ ଚାହୁଁନୁ।
ଚାହୁଁ
ତାପରେ ଠାକୁର କହିଲେ ଇଏ କଥାଟା ଠିକ ନୁହଁ ମା। କହିଲେ ଠିକ ନହେଲେ ଆମକୁ ତ ଭୟ ଲାଗୁଛି। ସେଠୁ ସୀତାଙ୍କୁ ଡାକିଲେ ରାମ ଠାକୁର, କହିଲେ ତମେ ଚାଲ ବୋଉ କତିକି। ସେ ତିନି ମା ଥିଲେ। ସୀତାଙ୍କୁ ରାମ ଠାକୁର କହିଲେ ଏ ଘଟଣା ଘଟିଛି ନା, ତେଣୁ କ'ଣ କରାଯିବ? ତିନି ମା କହିଲେ, ଠାକୁର କହିଲେ ଯେ ଆଜି ତମେ ସୀତା ସତ୍ୟଗ୍ରହ ସତ୍ୟ କର ମାଙ୍କ ଆଗରେ ମୋ ଆଗରେ, ଯେ ଜୀବନରେ କୌଣସି ଦିନ କାହା ଉପରେ କ୍ରୋଧ କରିବ ନାହିଁ, କାହା ଉପରେ ଦିନେ ଅଜାଣତରେ ଅଜାଣତରେ ରାଗିବ ନାହିଁ, ଯାହା ଯାହା ଉପରେ ତମେ ରାଗିବ ସେ କେବେ ରହିବ ନାହିଁ।
ରାଗିବ ନାହିଁ,
ତେଣୁ ସେ ସ୍ୱାମୀଙ୍କ ପାଦ ଛୁଇଁ ସତ୍ୟ କରିଥିଲେ, ସ୍ୱାମୀ ମୁଁ ଆପଣଙ୍କ ପାଦ ଛୁଇଁ ସତ୍ୟ କରୁଛି, ମୁଁ ଜୀବନରେ କେବେ ରାଗିବି ନାହିଁ ବା କ୍ରୋଧ କରିବି ନାହିଁ।
କେବେ କାହାକୁ ନାହିଁ
ଇଏ ଗୋଟିଏ ଫ୍ୟାକ୍ଟର ସେଠି କାମ କରିଛି ଯେ ସୀତା ମାଙ୍କୁ ଯେତେବେଳେ ରାବଣ ନେଇଛି, ରାବଣଙ୍କ ମୁହଁକୁ ସୀତା ଅନେଇ ନାହାନ୍ତି, କାଳେ ଜଳିଯିବ। ତେଣୁ ଦେଖିବ ଯେତେବେଳେ ପିକ୍ଚର ଦେଖୁଥିବ, ସୀତା ସବୁବେଳେ ଏପଟ ମୁହାଁ ହେଇକି କେବଳ ରାବଣ ଆଡ଼କୁ ମୁହଁ କରି ନାହାନ୍ତି, କାରଣ ଜଳିଯିବ ବୋଲି।
ନାହିଁ।
ତେଣୁ ସେଠି ଯେଉଁ ଅଶୋକ ବନରେ ଦେଖିବ, ସେ ଶୋକ ପ୍ରକାଶ କରିଛନ୍ତି, କିନ୍ତୁ କ୍ରୋଧ ପ୍ରକାଶ କେବେ ଦିନେ କରିନାହାନ୍ତି।
କରିନା।
ଯଦି କ୍ରୋଧ କରିଥାନ୍ତେ, ତାହେଲେ ରାବଣ କ'ଣ ଲଙ୍କାପୁରକୁ ବି ସେ ଗୋଟେ ମିନିଟରେ ଧ୍ୱଂସ କରିଦେଇଥାନ୍ତେ।
ଧ୍ୱଂସ କରିଦେଇ ପାରିଥାନ୍ତେ।
ସେ ଆଦିଶକ୍ତି ଥିଲେ। ତେଣୁ ଏ ଦୁଇଟା କାରଣ ଯେ ସୀତା ମାଙ୍କୁ ରାବଣ ନେବାର କାରଣର ବା ଯଦି ଅଭିଶାପ ବା ତାକୁ ନ ଜାଳି ଦେଇଛନ୍ତି, ତାର କାରଣ ଆଗରୁ ଅଛି। ବୁଝିହେଲା ନା ନାହିଁ? ତେଣୁ ରାମାୟଣରେ ଛୋଟିଆ ଛୋଟିଆ କଥା ବିଭିନ୍ନ ସମାଧାନ ବି କରିଦେଇ ପାରେ। ତାହେଲେ ଏତିକି ଥାଉ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।